ଭଲ। ନାଇଁ ନାଇଁ ନାଇଁ, ମୁଁ କ୍ଲାସ୍ର ଭଲ ଷ୍ଟୁଡେଣ୍ଟ ଥିଲି, ଚଗଲା ନଥିଲି, ଭଲ ପିଲା ଥିଲି ମୁଁ।
ସେତେବେଳେ ଆମେ ଶୁଣିଛୁ ସାର୍ ମାନେ କୁହନ୍ତି, ଆରେ ତୋ ବାଡ଼ିରେ କ'ଣ ହେଇଛି ଆଣିବି।
ହଁ, ସେତେବେଳେ ଛାତ୍ର ଶିକ୍ଷକ ଗୋଟେ ପର୍ବ ଆଉ।
ଗୋଟେ ଏକ୍ସପିରିଏନ୍ସ ସେୟାର କରିବେ ଆପଣ?
ନାଇଁ ନାଇଁ, ଆମର ଯେ ଅଗଣୀ ସାର୍ ଯିଏ ଥିଲେ, ଏଥର ଆର ମୁଖ୍ୟ କ୍ୟାରେକ୍ଟର ଅଗଣୀ ସାର୍, ସେ ସ୍କୁଲର ଅଧାରେ ଯେତେବେଳେ ରିସେସ୍ ହୁଏ, ଆମେ ସବୁ ଘରକୁ ଖାଇବାକୁ ଆସୁ। ସେତେବେଳେ ଅଗଣୀ ସାର୍ ଆମ ଘର ଦ୍ୱାର ସବୁ ଆସି ସମସ୍ତଙ୍କ ଘର ବୁଲନ୍ତି। ସମସ୍ତଙ୍କୁ କିଏ ସବୁ କମ୍ପ୍ଲେନ୍ କରନ୍ତି, ସାର୍ ସେ ଖରାବେଳେ ଶୋଉନି, ସେ ଆମ କରୁଛି, ସମସ୍ତ ଆମକୁ ଯାଇ କ୍ଲାସ୍ରେ ପଚାରନ୍ତି, ଆରେ ତୁ ଖରାବେଳେ ଶୋଉନୁ କାହିଁକି, ମାଛ କ'ଣ ପୋଖରୀରେ ଧରୁଛୁ, ଗାଧୋଉଛୁ ଏତେ କ'ଣ? ଏବଂ ଘରୁ ଆସିଲା ବେଳକୁ ଗାଁରେ ଯାହା ବାଟରେ କଖାରୁ କଟା ହେଇଛି କି ନଡ଼ି ହେଇଛି, ସମସ୍ତେ ଖଣ୍ଡ ଖଣ୍ଡ ସାର୍ଙ୍କୁ ଦିଅନ୍ତି, ପୋଇ ଖଣ୍ଡ ହଉ, ଲାଉଟି ହଉ, ସମସ୍ତେ ଦିଅନ୍ତି। ସମସ୍ତେ ସାର୍ଙ୍କୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ମନେ ପକାନ୍ତି।
ସେତେବେଳେ ସାର୍ ମାଡ଼ ମାରିଲେ?
ମାଡ଼ ଥିଲା ନାଇଁ, କିଛି କହନ୍ତିନି।
ଏବେ ଯେମିତି
ନାଇଁ ନାଇଁ, ମାଡ଼ଟା ଆମେ ଜାଣିଛୁ, ସ୍କୁଲ ଗଲେ ମାଡ଼ ହୁଏ। ସେ ମାଡ଼ ଭୟରେ ବହୁତ ଲୋକ ସ୍କୁଲକୁ ଯାଆନ୍ତିନି ମଧ୍ୟ, କିନ୍ତୁ ମାଡ଼ ହୁଏ।
ସାର୍, କୋଉଠି ନା କୋଉଠି ସେଇ ମାଡ଼ ଗାଳି ଛାଟ ନାହିଁ ବୋଲି ଏବେ ପିଲାମାନେ ବଦଳି ଯାଉଛନ୍ତି।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଆଉ ମୁଁ କିନ୍ତୁ ଯେତେ ଆଇନ କାନୁନ ଯାହା ହେଉନା କାହିଁକି, ଆମେ କହିବୁ ପିଲାଙ୍କୁ ଧମକ ଚମକ ଦରକାର, ନହେଲେ ଯେ ପିଲା ପାଠ ପଢ଼ିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଅତ୍ୟଧିକଟା ଖରାପ ହେଇପାରେ, କିନ୍ତୁ ଟିକେ ଦରକାର।
ସାର୍, କ'ଣ ଲାଗୁଛି, ଆଜିର ଯୁବପିଢ଼ି ବାପା ମା ମାନଙ୍କୁ ଯେଉଁ ସମ୍ମାନ ଦେଉଛନ୍ତି ଆମେ ଜାଣିଛନ୍ତି, ଗୁରୁଜୀ ଗୁରୁମା ମାନଙ୍କୁ
ହଁ ହଁ କାହାକୁ କିଛି ସମ୍ମାନ ନାହିଁ, ନାଇଁ।
ତ ସେଇ ହିସାବରେ ଫିଲ୍ମକୁ କ'ଣ ସମ୍ମାନ ଦେଇକି ଆସିବେ ବୋଲି ଆପଣ?
କିଏ କହିବ, ସେ ତ କହିପାରିବାନି ଆମେ। ଆମେ ପିକ୍ଚର କରିଛେ, ସେ ତ କେତେ ଦୂର ଗ୍ରହଣ ହେବ ନ ହେବ ସେ ତ ମୁଁ କହିପାରିବିନି। ତଥାପି ଆଶାବାଦୀ ଯେ ସମାଜ ଯାହା ହେଲେ ବି ଆପଣ ଯାଆନ୍ତୁ ଫିଲ୍ମ ଦେଖିବାକୁ, ଯିଏ ଫିଲ୍ମ ଦେଖିବାକୁ ଯିବ ତାର ପିଲାଦିନର ନିଶ୍ଚିତ ମନେ ପଡ଼ିବ କେଉଁ କଥା, ସ୍କୁଲ କଥା ମନେ ପଡ଼ିବ, ସାର୍ଙ୍କ କଥା ମନେ ପଡ଼ିବ। ଏବଂ ଆପଣ ବି ଦିନେ କହିବେ ନିଶ୍ଚିତ ଭାବେ ଯେ ଆପଣଙ୍କର ନିଶ୍ଚିତ ଭାବେ ସ୍କୁଲରେ ଯେତେ ସାର୍ ଅଛନ୍ତି, ଆପଣ ଗୋଟେ ପସନ୍ଦର ସାର୍ ଜଣେ ଥିବେ ନାଇଁ, ଏବଂ ତାଙ୍କ କଥା ଆପଣ ନିଶ୍ଚିତ ମନେ ପଡ଼ିବ, ଏଇଟା ଗ୍ୟାରେଣ୍ଟେଡ଼।
ସାର୍, କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକ ସେ ଗୋଟିଏ କଥା ତ, ଆପଣମାନେ କ'ଣ କରନ୍ତୁ, ପିକ୍ଚର ଟିକେ ଆସିକିରି ଦେଖନ୍ତୁ, ଆଉ କିଛି କହିବାର ନାହିଁ। ଦେଖନ୍ତୁ, ଆଉ ଆପଣ ତ ଆମେ ଦେଖିଲା ପରେ ହିଁ ଜାଣିପାରିବେ ପିକ୍ଚର କ'ଣ ହେଇଛି, ଭଲ ହେଇଛି କି ମନ୍ଦ ହେଇଛି। ଖୁସି ଲାଗୁଛି, ଏଇଟା ସ୍ୱାଭାବିକ କଥା। ପିକ୍ଚରଟା ଆଜି ରିଲିଜ୍ ହେଲା, ତେଣୁ ଖୁସି ଲାଗୁଛି। ଦର୍ଶକଙ୍କୁ ଅନୁରୋଧ, ସେମାନେ ଆସି ପିକ୍ଚର ଦେଖନ୍ତୁ, ଭଲ ପିକ୍ଚରଟିଏ, ଷ୍ଟୋରି କାହାଣୀ ଭଲ କାହାଣୀ, ଲୋକ ଦେଖନ୍ତୁ, ପସନ୍ଦ କରନ୍ତୁ, ପସନ୍ଦ ଏଇଟା ଖୁସି ଲାଗିବ।
ଆପଣ ଆପଣଙ୍କ ସାର୍ଙ୍କୁ କେତେ ମିସ୍ କରୁଛନ୍ତି ଆପଣ? କାରଣ ସେତେବେଳେ ସାର୍ଙ୍କର ମାଡ଼ ଗାଳି ଛାଟ।
ସେଇ କାହାଣୀ ହିଁ ଏଥିରେ ପ୍ରତିବେଶିତ କରାହେଇଛି। ସେ 15 ବର୍ଷର କାହାଣୀ ତଳର କାହାଣୀ ଇଏ ସେତେବେଳେ। କିନ୍ତୁ ବର୍ତ୍ତମାନ ତ ସିନା ଶିକ୍ଷକଙ୍କ ଆଉ ଛାତ୍ରଙ୍କ ସମ୍ପର୍କ ଆସ୍ତେ ଆସ୍ତେ ଖରାପ ହେଇଗଲାଣି। ସେତେବେଳେ ଯେଉଁଭଳି ଛାତ୍ର ଶିକ୍ଷକ ସମ୍ପର୍କ ଥିଲା, ସେଗୁଡ଼ାକ ହିଁ ଏଥିରେ କ'ଣ ସନ୍ନିବେଶିତ କରାଯାଇଛି।
ସତ କହିବେ, ଆପଣଙ୍କର ଆଉ ସାର୍ଙ୍କର କେମିତି ସମ୍ପର୍କ ଥିଲା? ଆପଣ?